5 ଦିନର ପୂଜା ପରେ ଦଶମୀ ଦିନ ମା ଦୁର୍ଗାଙ୍କୁ ବିସର୍ଜନ ଦିଆଯାଇଛି। ତେବେ ପୁରାଣର କିମ୍ବଦନ୍ତୀ ଅନୁସାରେ ମା ଦୁର୍ଗା ଧରାପୃଷ୍ଠକୁ ଅର୍ଥାତ୍ ନିଜ ବାପଘରକୁ ଆଶ୍ୱିନ ମାସରେ ବୁଲି ଆସିବାର ବିଧି ରହିଛି। ଏଠାରେ ପୁତ୍ରକନ୍ୟାମାନଙ୍କ ସହ 5 ଦିନ ଧରାବାସୀଙ୍କୁ କରୁଣା ଆଶିଷ ଦେଇ ପୁଣି ନିଜ ଘରକୁ ଅର୍ଥାତ୍ ଶାଶୁ ଘରକୁ ଫେରିଯାଆନ୍ତି। ତେଣୁ ଦଶମୀ ଦିନ ମାଙ୍କ ବିଜୟ ଉତ୍ସବକୁ ମହିଳାମାନେ ଖୁସି ଉଲ୍ଲାସର ସହ ପାଳନ କରିଥାନ୍ତି। ମାଙ୍କ ଆଗମନୀ ଭଳି ଫେରିବା ଦିନ ମାଙ୍କୁ ବାପଘରର ଝିଅ ଭଳି ବେଶରେ ସଜାଇ ତାଙ୍କୁ ବିଦାୟ ଦେବାର ପରମ୍ପରା ରହିଛି। ଏହି ଉପଲକ୍ଷେ ମହିଳାମାନେ ମାଙ୍କୁ ସିନ୍ଦୁର ଅଳତା ପିନ୍ଧାଇବା ସହ ନିଜ ନିଜ ଭିତରେ ସିନ୍ଦୁର ଖେଳ କରି ମାଙ୍କୁ ମେଲାଣି ଦିଅନ୍ତି ଏବଂ ଅପେକ୍ଷା କରନ୍ତି ଆଗାମୀ ବର୍ଷର ମାଙ୍କ ଆଗମନୀ ତିଥିକୁ।
ଏଇଟା ଆକ୍ଚୁଆଲି ଆମର ହିନ୍ଦୁ ଧର୍ମ ପରମ୍ପରା ଅନୁଯାୟୀ ଯେତେବେଳେ ମହିଷାମର୍ଦ୍ଦିନୀ ମା ଦୁର୍ଗା ଯେତେବେଳେ ଧରାପୃଷ୍ଠରେ ଆସନ୍ତି, ସେ ତାଙ୍କ ମା ଘରକୁ ଆସିଥାନ୍ତି। ଆଉ ଏଇଠୁ ଆଜିର ଦଶହରା ପର୍ବରେ ଦଶହରା ଦିନ ତାଙ୍କୁ ବିଦାୟ ଦିଆଯାଏ, ଯେମିତି ତାଙ୍କ ଶ୍ୱଶୁର ଘରକୁ ସେ ଯାଉଛନ୍ତି ଶ୍ୱଶୁର ଘରକୁ, ସେଥିପାଇଁ ସିନ୍ଦୁର ଆଉ ତାଙ୍କୁ ଅଳତା ସବୁ ପିନ୍ଧେଇକି ଯେମିତି ଗୋଟେ ଝିଅକୁ ତା ବୋହୂ ବେଶରେ ତା ଶ୍ୱଶୁର ଘରକୁ ଛଡ଼ାଯାଏ, ସେଇ ହିସାବରେ ଆଜି ଛଡ଼ାଯାଏ। ଏଇ ଦିନରେ ଆମେମାନେ ବହୁତ ମାନେ ଆନନ୍ଦ ଉଲ୍ଲାସର ଦିନ ଯେ ମାଆଙ୍କର ଧରାପୃଷ୍ଠରେ ଅବତରଣ ଏବଂ ଆଜି ମା ବିଦାୟ ନେଉଛନ୍ତି ତାଙ୍କ ମା ବାପ ଘରୁ ଶ୍ୱଶୁର ଘରକୁ। ଆଉ ସେଇ ଦିନକୁ ଆମେ ସମସ୍ତେ ଯେଉଁ ସ୍ତ୍ରୀ ଲୋକମାନେ ଯେଉଁ ସିନ୍ଦୁର ସମସ୍ତେ ପିନ୍ଧୁଛନ୍ତି, ସମସ୍ତେ ସମସ୍ତଙ୍କୁ ଲଗାଉଛନ୍ତି, ମିଠା ଦେଉଛନ୍ତି, ସମସ୍ତେ ସମସ୍ତଙ୍କର ଶୁଭ କାମନା କରୁଛନ୍ତି ଯେ ଭବିଷ୍ୟତ ଆଉ ବର୍ଷେ ପରେ ପୁଣି ମା ଧରାପୃଷ୍ଠରେ ଆସିବେ। ତେଣୁ ଏଇ ବର୍ଷକ ଭିତରେ ସମସ୍ତେ ମାନେ ଭଲରେ ଖୁସି ମନରେ ରୁହନ୍ତୁ, ଖୁସିରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଆଉ ଆଗାମୀ ଦିନରେ ତାଙ୍କର ବହୁତ ଭଲ ହଉ, କିଛି ସେଇ ଆଶା ନେଇକି ଆମର ଆଜି ସିନ୍ଦୁର ଖେଳଟା ଏଠି।
ବିଶେଷ କରି ବିଜୟା ଦଶମୀ ଦିନ ସିନ୍ଦୁର ଖେଳ ପରମ୍ପରା ପଶ୍ଚିମବଙ୍ଗରୁ ଆସିଛି। ଦୁର୍ଗା ପୂଜା ହିନ୍ଦୁମାନଙ୍କ ପାଇଁ ଏକ ମହାନ ପର୍ବ ହୋଇଥିବାରୁ ଗାଁଠୁ ସହର ସବୁଠି ଲୋକମାନେ ଏହାକୁ ହର୍ଷ ଉଲ୍ଲାସର ସହ ପାଳନ କରିଥାନ୍ତି।
আমি ଆଜି ବିଦାୟ ଜଣାଉଛି ମାକୁ, ବିଦାୟ ଜଣାଉଛି। এতদিন ধরে আমরা খুব আনন্দ করেছি, মজা করেছি, হ্যাঁ। আর সপ্তমী থেকে আমরা পূজাতে বসেছি, হ্যাঁ। আর সিঁদুর খেলা মানে যেমন মেয়েরা যেমন বাপের বাড়ি থেকে যায় শ্বশুর বাড়ি, ঝিয়া যেমনি বিদায় হয়ে আমি অলতা ଦେଇକି ସିନ୍ଦୁର ଦେଇକି ତାକୁ ବିଦାୟ ଜଣାଉ। ସେଥିପାଇଁ ମାକୁ ଆମେ ସମସ୍ତେ ମିଶିକି ସିନ୍ଦୁର ଦେଇକି ବିଦାୟ ଜଣାଉ।